ଠାରୁ ମାତା ତୁହି ହୋଇଲୁ ମୋହର, ମାତା କିଲୋ ହୋଇଲୁ ମୋହର। ଆଜ ଠାରୁ ଏ ମନ୍ଦିରେ ସ୍ଥାନ ନାହିଁ ତୋର। ଯାଅ ଗିରିଜମା, କ୍ଷଣେ ମାତ୍ର ନ ରୁହ ତୁମେ ମୋହର ମନ୍ଦିରେ। ହଁ, ଗିରିଜମା, ମୋହର ମନ୍ଦିରେ।
ମୋ ପ୍ରତି ଏତେ ଅନ୍ୟାୟ କରନ୍ତୁ ନାହିଁ ସ୍ୱାମୀ। ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ। ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ।
ନାଇଁ ଭବାନୀ, ନାଇଁ। ନ ଶୁଣିବି ତୁମର ବାକ୍ୟ ଭବାନୀ, ନ ଶୁଣିବି ତୁମର ବାକ୍ୟ। ଯାଅ, କ୍ଷଣେ ମାତ୍ର ନ ରୁହ ତୁମେ ମୋହରି ସମ୍ମୁଖେ। ଯାଅ।
ପ୍ରଭୁ କୈଳାସ ପତି ମିନତି ଘେନ। ପଥରେ ହୋଇ କାଲିକୁ କର୍ମା ହେ ଦେବ ଈଶାନ। କରିଥିଲା ଶପଥ ବିଭା ବେଦୀରେ। ଦଶ ଦୋଷକୁ କ୍ଷମା କରିବ ମୋରା ହେ ମହେଶ୍ୱରା।
ନାଇଁ ଭବାନୀ।
ପତି ସେବାରୁ ନାରୀ ଏବେ ବଞ୍ଚିତ। ଜୀବ ଥାଇ କି ଲାଭ ନୁହେଁ ଉଚିତ ହେ ଭୂତନାଥ।
ନାଇଁ ମହେଶ୍ୱରୀ, ନାଇଁ। ତୁମର ବାକ୍ୟକୁ ମୁଁ ହିଁ ରକ୍ଷା କରିପାରିବିନି ମହେଶ୍ୱରୀ। କି କାରଣେ, କି କାରଣେ ମୋହର ମାତାଙ୍କୁ ତୁମେ କରିଲ ଧାରଣ? ଯେହେତୁ ମୋହର ମାତାଙ୍କ ରୂପକୁ କରିଲ ଧାରଣ, ଆଜିଠାରୁ ମୋହର ମାତା ରୂପରେ ହୋଇବ ପୂଜିତ। ହଁ, ମହେଶ୍ୱରୀ, ହୋଇବ ପୂଜିତ। ଯାଅ ମହେଶ୍ୱରୀ, କ୍ଷଣେ ମାତ୍ର ନ ରଖିବି ମୋହର ବାସ। ନାଇଁ, ନାଇଁ, ନାଇଁ ମହେଶ୍ୱରୀ, ଯାଅ।
ଯଦ୍ୟପି ଆଜିଠାରୁ ଏ ମନ୍ଦିରରେ ମୁଁ ରହିପାରିବି ନାହିଁ, ତେବେ ମୋର ବାସସ୍ଥାନ କେଉଁଠାରେ ସ୍ୱାମୀ? ତେବେ ମୋର ବାସସ୍ଥାନ କେଉଁଠାରେ?
ଶଙ୍କର ଭାସନ୍ତି, ଶୁଣ ଗୋ ପାର୍ବତୀ, କହୁଛି ମୁହିଁ ବୁଝାଇ। ମନ୍ଦିର ଉତ୍ତର ଦିଗରେ ରହିବ, ଏକାଠି ରହିବା ନାହିଁ ଲୋ, ତତେ କହିଲି ମୁହିଁ, ଆଜଠାରୁ ମିଶିବା ନାହିଁ ଲୋ, ତତେ କହିଲି ମୁହିଁ।
ସ୍ୱାମୀ, ଆମ୍ଭ ଦୁହିଁଙ୍କର କଣ ଏକାଠି କେବେ ମିଳନ ହୋଇପାରିବ ନାହିଁ ସ୍ୱାମୀ?
କୈଳାସ କନ୍ଦରେ ସେ ଜ୍ୟେଷ୍ଠ ମାସରେ, ସେଦିନ ଶୁକ୍ଳ ପକ୍ଷରେ। ଶୀତଳ ଷଷ୍ଠୀ ଲୋ ନାମ ବୋଲାଇବ, ସେଦିନ ଆମେ ମିଶିବା ଲୋ, ଦୁହେଁ ପୂଜା ପାଇବା, ଦିନେ ପରି ଅଲଗା ହୋଇବା ଲୋ, ଦୁହେଁ ପୂଜା ପାଇବା।
ଆମ୍ଭେ କଣ ଏକା ସାଙ୍ଗରେ କେବେ ଭ୍ରମଣ କରିପାରିବା ନାହିଁ ସ୍ୱାମୀ?
ହଁ ଗିରିଜେ ମା, ତୁମେ ମୋ ସାଙ୍ଗେ ଭ୍ରମଣ କରିପାରିବ ଗିରିଜେ ମା। ତେବେ ଶୁଣ, ଯେଉଁଦିନ ତୁମେ ମୋ ସାଙ୍ଗେ ଭ୍ରମଣ କରିବ ତାହା ମନ କର୍ଣ୍ଣ ଦେଇ ଶୁଣ। ଶୁଣ ଗୋ ପାର୍ବତୀ ଶୁଣ, ଶୁଣ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରୀ ଜାତ ହେବା ଦଣ୍ଡ ଯାତରା ପୁଣି। ଶୁଣ ଗୋ ପାର୍ବତୀ ଶୁଣ, ଶୁଣ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରୀ ଜାତ ହେବା ଦଣ୍ଡ ଯାତରା ପୁଣି। ସେହି ଦଣ୍ଡ ଯାତ୍ରାରେ କାଳୀ ପ୍ରଭା ରୂପେ ପୁଣି ମୋର ସାଥେ ବୁଲିବୁ ଲୋ 21 ଦିନ ପୁଣି।
ଏ କଣ କହିଲେ ସ୍ୱାମୀ? କାଳୀ ରୂପରେ ମୁଁ ଆପଣଙ୍କ ସାଙ୍ଗରେ ଭ୍ରମଣ କରିପାରିବି?
ଗିରିଜେ ମା, ତୁମେ କାଳୀ ରୂପେ ମୋ ସାଙ୍ଗେ ଭ୍ରମଣ କରିପାରିବ ଗିରିଜେ ମା, ତୁମେ କାଳୀ ରୂପେ ମୋ ସାଙ୍ଗେ ଭ୍ରମଣ କରିପାରିବ।
ହେଲେ ସ୍ୱାମୀ, ସେ କାଳୀ ରୂପକୁ ମୁଁ ଦେଖିବାକୁ ଚାହେଁ। ହଁ ହଁ ସ୍ୱାମୀ, ଦୟାକରି ସେ କାଳୀ ରୂପକୁ ମତେ ଦେଖାନ୍ତୁ।
ତୁମେ ଏ କଣ କହିଦେଲ ଗିରିଜେ ମା? ତୁମ କାଳୀ ରୂପ ଅତ୍ୟନ୍ତ ଭୟଙ୍କର ଉମା। ସେଇ କାଳୀ ରୂପକୁ ଦେଖିବା ପାଇଁ ତୁମେ ମନରେ କରିଛ ସ୍ଥିର। ହେଉ ହେଉ ମାହେଶ୍ୱରୀ, ଦେଖ ଦେଖ ତୁମ କାଳୀ ରୂପ ଦେଖ।